ଏମିତି କଣ ହଉଛୁ? ଏ ମାଲୋ, କେମିତି ହଉଛନ୍ତି ଅନାମ କୁକୁର ଗୁରା। ଯା ଇଆଡ଼େ। ଏଇ କଣ ଏମିତି ହଉଛି କେଜାଣି ଏଇଟା? ଯା ଯା ଇଆଡ଼େ, କାମୁଡ଼ି ଦବ ଏଇଟା। କହ। ଛି ଛି, ଏଇଟା କୁଆଡ଼ୁ ଆଇଛି କେଜାଣି ଏଇଟା ଗୋଟେ। ଟିକେ ତାକୁ ତଡ଼ିଲୁ ଝିଅ, ବାଡ଼ିଟା ଆଣିବା। ଆକୁ ଟାଣେ, ଆକୁ ଟାଣେ, ଆକୁ ଟାଣେ। ରହ ମତି, ରହ। ଦିଏ ମତେ, ଦିଏ ମତେ, ଦିଏ। ତାକୁ ବାଡ଼ି ପାରୁନି। ଯା ଇଆଡ଼େ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯଦି ପର୍ଯ୍ୟନ୍ତ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ହଁ, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସପୋର୍ଟ ଏମିତି ସବୁବେଳେ କରୁଥାନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନେ କିଛି ଜଣ ଅଛନ୍ତି ମାନେ ଏମିତିଆ ଖରାପ ଖରାପ କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ କହିଦେଉଛି, ତମମାନଙ୍କୁ ଭିଡ଼ିଓ ଭଲ ଭଲ ଲାଗୁନି, ତମେ ଦେଖୁଛ, ସେଇଟା ମୋ ପାଇଁ ବି ଭଲ। କାହିଁକିନା ତମେମାନେ ଭିଡ଼ିଓ ଦେଖିବା ଦ୍ୱାରା ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ଦେଖୁଛନ୍ତି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତ ଗୋଟେ ଜିନିଷ ମୋର ଫାଇଦା ହେଉଛି କି ତମରିମାନଙ୍କ ପାଇଁ ମୋର ଭଲ ମାନେ ୱାଚ୍ ଟାଇମ୍ଟା ତ ଆଟଲିଷ୍ଟ ବଢ଼ିଯାଉଛି। ଆଉ ତା ସହିତ ମାନେ ଯେଉଁ ଖରାପ ମାନେ ଜଣେ ଜଣେ ଅଛନ୍ତି ଅତି କଦର୍ଯ୍ୟ କମେଣ୍ଟ ଦେଉଛନ୍ତି, ଯେଉଁଟାକି ପାଟିରେ ସବୁ ଧରି ହେବନି, ତ ସେମାନଙ୍କୁ କହିଦେଉଛି, ମୋତେ ତମମାନଙ୍କ ପାଇଁ ମୋତେ ହିଁ ମାନେ ଆଗକୁ ଯିବାର ରାସ୍ତା ଆସିଯାଉଛି। କାହିଁକିନା ତମେମାନେ ଯେଉଁ ଖରାପ କମେଣ୍ଟ ଦେଉଛ, ସେଥିରୁ ନେଇକି ଯଦି ମୁଁ ଭିଡ଼ିଓ କରୁଛି, ମୋର ଭଲ ଭ୍ୟୁଜ୍ ଯାଉଛି, ତ ସେଇଟା ହିଁ ମୋ ପାଇଁ ଲାଭ। ଆଉ ଯେତେ ଇଚ୍ଛା ହେଉଛି ଖରାପ କମେଣ୍ଟ ଦିଅନ୍ତୁ, ସେଇଟା ମୋ ପାଇଁ ଭଲ। ଯେଉଁମାନେ ତ ବହୁତ ଭଲ ପାଆନ୍ତି, ସେମାନେ କେବେ ବି ଖରାପ କମେଣ୍ଟ ଦିଅନ୍ତିନି, ସବୁବେଳେ ମୋତେ ଭଲ ଭଲ କମେଣ୍ଟ ଦିଅନ୍ତି। ଆଉ ଏମିତି ସବୁବେଳେ ତମମାନେ ସପୋର୍ଟ ରଖିଥାଅ, ବାସ୍ ଏତିକି ମୋର ତମମାନଙ୍କ ପାଖରେ ରିକ୍ୱେଷ୍ଟ। ତେବେ ଟାଇମ୍ ଆସିଗଲାଣି 9:30, 10ଟା ହେଇଗଲାଣି ଟାଇମ୍। ସକାଳୁ ସବୁ କାମ ଶେଷ, ଗାଧୋଇ ପାଧୋଇ ଆମେ ସମସ୍ତେ ରେଡ଼ି। କାଲି ରାତିରେ ମୁଁ କିଛି ଖାଇନଥିଲି, ଅଖିଆ ଶୋଇ ପଡ଼ିଥିଲି। ଆଜି ସକାଳୁ ମାଛ କିଣା ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା ରୋଷେଇ ଘରେ ଆଉ କ'ଣ କ'ଣ ହେଇଛି, ଆଉ ହେଇସାରିଲାଣି କି ନ ହେଇସାରିଲାଣି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ରୋହି ମାଛ ଆଉ ଆଳୁ ଝୋଳ ହେଇଛି, ଗରମ ଗରମ, ପୁରା ଗରମ ଗରମ। ଦେନ୍ ଏପଟକୁ ଯିବା, ସଜନା ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେଇଛି। ବାସ୍ ଏତିକି, ମାଛ ଝୋଳ, ସଜନା ଛୁଇଁ ଆଳୁ ଭଜା ହେଇଛି, ଆଉ କିଛି ହେଇନି ଖାଇବା, ଆଉ ସେତିକି ହେଇଛି। ଆଉ ଗରମ ଭାତ। ବାବା ଯାଇଛନ୍ତି ଆମର ବିରି ଉପଡ଼େଇବାକୁ। ଏଠି ବସିକି ଟିଭି ଦେଖୁଛି। ଆଉ ବୋପା ମା, କି ଖରା ହେଲାଣି, ତେଇଁ କ'ଣ କରୁଛନ୍ତି, ଆସିନାହାନ୍ତି। ତ ମୋ ବୋଉ ଯାଇଛି ଦେଖିବାକୁ। ଏଇଠି ଆମର ପାଖରେ ଉପୁଡ଼ା ହେଉଛି, ମାନେ ଏଇଟା ରୋଡ଼ ହେଲା, ଏଇଟା ରୋଡ଼ ଆର ପଟେ ବେଶୀ ବିଲ ଅଛି। ଏଇଠି ଆମର ଉପୁଡ଼ା ହେଉଛି। ବୋଉ ଯାଇଛି ଦେଖିବାକୁ, ଡାକିବାକୁ, ମମି ଏତେ ଯାଇକି ଆସିନାହାନ୍ତି ବୋଲି, ଖରା ହେଇଗଲାଣି। ତ ହଉ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆଉ ହଁ, ଯେଉଁ ମୋତେ ପଚାରିଥିଲେ ବାବା କ'ଣ, ମାନେ ମୋ ବାବା କ'ଣ କରନ୍ତି, ଜବ୍ କରନ୍ତି ନା ଅଲଗା କିଛି କ'ଣ କାମ କରନ୍ତି, ତ ସେଇଟା ବି ମୁଁ ଆପଣମାନଙ୍କୁ ଭ୍ଲଗ୍ ମାନେ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ଭ୍ଲଗ୍ ମାନେ ମଝିରେ କି ଶେଷରେ କି ଆପଣମାନେ ଦେଖିପାରିବେ କ'ଣ କରୁଛନ୍ତି, ଜବ୍ କରୁଛନ୍ତି କି ଜବ୍ କରୁନାହାନ୍ତି କି କେଉଁ କାମ କରୁଛନ୍ତି, ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଜଣେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ତ ଏବେ ଟାଇମ୍ ଆସିକି 5:30 ହେଇଗଲାଣି, ପାଖାପାଖି 6ଟା ଟାଇମ୍ ହେବ। ତ ମୁଁ ଯାଇଥିଲି ଟିକେ ବାହାରକୁ, ଆସିଲା ବେଳକୁ 4ଟା ବେଳକୁ ମାନେ ଆସିକି ଭାତ ଖାଇ ଦେଇଛୁ। ସିଆଡ଼ୁ ଆଣିକି ଆସିଥିଲି ଗୁପଚୁପ୍।
ତ ଏବେ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇବା। ଆଉ କ୍ୟାସ୍ ବି ମୁଁ ନେଇନଥିଲି, ଫୋନ୍ପେ କରିଦେଲି। ତ ତାଙ୍କୁ ପଚାରିଲି, ମୁଁ କହିଲି ଯେଉଁ କ୍ୟାସ୍ ନାହିଁ, ଫୋନ୍ପେ କଲେ ହେବ, ସ୍କାନ୍ କଲେ ସ୍କାନ୍ କାର୍ଡ଼ ତ ଆଣିନି, ଆଉ ଗୋଟେ କାମ କର, ନମ୍ବରରେ ଫୋନ୍ପେ କରିଦେଲ। ନମ୍ବରରେ ଫୋନ୍ପେ କରିକି ଆଣିଲି। ତେବେ ଚାଲନ୍ତୁ ଗୁପଚୁପ୍ଟା ଖାଇବି। ଗୁପଚୁପ୍ଟା ଖାଇସାରିଲା ପରେ ଆପଣମାନଙ୍କୁ କହିବି କି ମୋ ବାବା କ'ଣ କରନ୍ତି, ଜବ୍ କରନ୍ତି କି ଜବ୍ କରନ୍ତିନି। ତ ଆପଣମାନେ ସେଇଟା ଜାଣିପାରିବେ ଆଉ ଆପଣଙ୍କର ସେଇ ଡାଉଟ୍ଟା ନିହାତି କ୍ଲିୟର୍ ହେଇଯିବ। ମୁଁ ଆଗରୁ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମାନଙ୍କରେ ପକେଇଛି, ଯେହେତୁ ବହୁତ ମାନେ ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ମାନେ ବହୁତ ସାରା କୋଶ୍ଚିନ୍ ଅଛି, ତ ଆପଣମାନେ ହୁଏତ କିଛି ଜଣ ସବୁ ମାନେ ଫୁଲ୍ ନ ଦେଖି, ମାନେ ଦେଖିନାହାନ୍ତି, ସେଥିପାଇଁ କନଫ୍ୟୁଜ୍ଡ ଅଛନ୍ତି। ତ ମୁଁ ସେଇଥିପାଇଁ ଯେଉଁମାନଙ୍କର ଯାହା ବି ଡାଉଟ୍ ଅଛି, ତ ଭ୍ଲଗ୍ ମାଧ୍ୟମରେ ମୁଁ ଛୋଟ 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 ମାନେ ଗୋଟିକିଆ ଗୋଟିକିଆ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି, ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର୍ ହେଇଯିବ। ତେବେ ଚାଲନ୍ତୁ ଗୁପଚୁପ୍ଟା ପ୍ରଥମେ ଖାଇବା, ଚାଲନ୍ତୁ। ସୋ ଫାଇନାଲି ଏବେ ମୁଁ ଗୁପଚୁପ୍ ଖାଇକି ଆସିଲି। ଗୁପଚୁପ୍ ଜମା ବି ଟେଷ୍ଟ ନଥିଲା, ପୁରା ଖଟା, ମାନେ ଭଗବାନ। ତ ସେ ଆଗରୁ ଭଲ ବନଉଥିଲେ, କିନ୍ତୁ ଏବେ ଆଉ ଭଲ ବନଉନାହାନ୍ତି, କ'ଣ ହେଇଛି କେଜାଣି। ତ ଛାଡ଼ନ୍ତୁ, ଆମ ଏଠି ଯେଉଁ ରେଗୁଲାର ଯିଏ ଆସନ୍ତି, ତ ତାଙ୍କର ଏବେ ମୁଗ ବିରି ହେକା ଉପୁଡ଼ା ଉପୁଡ଼ି ଚାଲିଛି, ସେଥିପାଇଁ ସେ ଆସିନାହାନ୍ତି। ତ ଇଚ୍ଛା ହେଲା, ମୁଁ ଯାଇଥିଲି ଯେହେତୁ ବାହାରକୁ, ତ ଆଣିଥିଲି ହେରି, ଅଳ୍ପ ବି ଆଣିଥିଲି, 20 ଟଙ୍କାର ଆଣିଥିଲି। ତ ଟେଷ୍ଟ ନାହିଁ, କେବଳ ଖାଲି ତାର ଦେଖିଥିବେ ଆପଣମାନେ, ମାନେ ଆଳୁ ସବୁ ପକେଇ ଦେଇକି ତା ଖୋଳାରା ଚୁଛା ପୁଚକାରା ଖାଇଦେଇଛୁ। ଆଉ କ'ଣ ପଇସା ଦେଇକି ଯେହେତୁ ଆଣିଛୁ, କ'ଣ ଫୋପାଡ଼ିବୁ? ତ ଆଳୁ ସିନା ଖରାପ ଅଛି, ପୁଚକାଟା ଭଲ ଥିଲା, ଖଟା ପାଣି ଏତେ ବି ଟେଷ୍ଟ ନଥିଲା, ପୁରା ଆମ୍ବିଳି। ତ ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ମାନେ ମୋ ବାବା କ'ଣ କରନ୍ତି, ଜବ୍ କରନ୍ତି କି ନାହିଁ। ତ ଆପଣମାନେ, ମୁଁ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ମୁଁ ଆପଣମାନଙ୍କୁ କହିଦେଉଛି, ମୋ ବାବା ଜବ୍ କରନ୍ତିନି। ତ ବିଜନେସ୍ ମାନେ ଆଉ କ'ଣ କରନ୍ତି ସେଇଟା ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଆଗରୁ ମଧ୍ୟ କହିଛି। ଆମର ଯେଉଁ ପଞ୍ଚାୟତରେ ଯେଉଁ ସବୁ ଚାଉଳ ପ୍ୟାକେଟ୍ ବାହାରେ, ତ ଚାଉଳ ପ୍ୟାକେଟ୍ ମାନେ ସବୁ ମାଲରେ ଆମର ଆସେ ସେସବୁ, ଆଉ ପୁରୀରୁ ଆମର ଗାଡ଼ି ଆସିକି ଯାଏ। ଆଉ ତା ସହିତ ପଞ୍ଚାୟତରେ ମାନେ ଚାଉଳ ଗହମ କ'ଣ ଭଲ ମନ୍ଦ ଯାହା ଯେଉଁଠୁ ଆସିଲା, ସେଟା ସବୁ ଆମ ବାବା ସବୁ ଲେଖା ଲେଖି କରନ୍ତି, ହିସାବ ରଖନ୍ତି ତାର। ଆଉ ମାଲରେ ଆସିକି କେବଳ ଆମର ପୁରୀ ପଠା ହୁଏ, ବାସ୍ ଏତିକି ହିଁ ଆମର କାମ। ନା ଆମ ବାବା ଜବ୍ କେବେ ବି କରନ୍ତିନି, କାହିଁକିନା ସେ ଜବ୍ କରନ୍ତିନି, ମୁଁ କାହିଁ ଆପଣମାନଙ୍କୁ ମିଛ କହିବି ଜବ୍ କରୁଛନ୍ତି। ତାପରେ ଏଇଟା ବି କୌଣସି କଥା, ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣିଥିବେ, ଯଦି କୌଣସି କଥାଟାକୁ ଲୁଚେଇବାକୁ ଚେଷ୍ଟା କରିବୁ ତ ଗୋଟେ ମିଛ କହିବାକୁ ଗଲେ ତ ହଜାରଟା ମିଛ ନିହାତି ବାହାରିବ। ତ ସେଥିପାଇଁ ମୁଁ କେବେ ବି ଲୁଚାଏନି। ଆଉ ଯେକୌଣସି କାର୍ଯ୍ୟ କର କି ଯେକୌଣସି କାମ କର, କିନ୍ତୁ କେବେ ସେଇଟାକୁ ଛୋଟ ଭାବିବା କଥା ନୁହଁ, କାହିଁକିନା ସେ କର୍ମରୁ ହିଁ ଆମ ପେଟକୁ ଦାନା, ମାନେ ପେଟକୁ ଦାନା ଯୋଗାଡ଼ ହେଇପାରୁଛି। ତ ସେଥିପାଇଁ କେବେ ବି ଲାଜ କରନ୍ତୁ ନାହିଁ। ଜଣ ଜଣଙ୍କ କଥା କହୁଛି, ଜଣଙ୍କ ବାପା ହୋଟେଲରେ କାମ କରୁଥିବେ, ତ କିଛି ସେମାନଙ୍କ ପିଲାମାନେ କହିବେ ଆମ ବାପା ଏଇ କାମ କରୁନାହାନ୍ତି, ଆଉ ଅଲଗା ବଡ଼ ବଡ଼ କାମ କରୁଛନ୍ତି, ତ ଲାଜ ଲାଗେ ସେମାନଙ୍କୁ। ତ କେବେ ବି ଲାଜ କରନ୍ତୁ ନାହିଁ। ତମମାନଙ୍କ ପାଇଁ, ତମ ପେଟ ପାଇଁ, ତମ ଭବିଷ୍ୟତ ପାଇଁ ବାପାକୁ ଯେଉଁ କାମ ଠିକ୍ ଲାଗୁଛି ସେ ସେଇଟା କରୁଛନ୍ତି। କେବେ ବି କୌଣସି କାମକୁ ଛୋଟ ଭାବନ୍ତୁ ନାହିଁ, କାରଣ ସେଇ ଛୋଟ କାମ ଯେଉଁଟାକି ଯେଉଁମାନେ ଛୋଟ ଭାବୁଛନ୍ତି କାମଟାକୁ, ସେଇ ଛୋଟ କାମ ହିଁ ଆମ ପେଟକୁ ଦାନା ଦେଉଛି, ଆମ ଦେହକୁ ଡ୍ରେସ୍ ଦେଉଛି ପିନ୍ଧିବା ପାଇଁ। ଆଉ ଆମର ପ୍ରତ୍ୟେକଟି ଇଚ୍ଛା ବାପା ହିଁ ପୂରଣ କରନ୍ତି, ସେଇ ଛୋଟ ହଉ ବଡ଼ ହଉ ସେଇ କାମରୁ ହିଁ ପୂରଣ କରନ୍ତି। ତ କେବେ କୌଣସି କାମକୁ ଛୋଟ ଭାବିବାଟା ଉଚିତ ନୁହଁ। ତ ଆମ ବାବା ଯାହା ବି କରନ୍ତି ସେତିକିରେ ଆମ ପରିବାର ବେଶ ଖୁସିରେ ଆରାମସେ ଚଳି ଆସିଛୁ। ଆଉ ଆମର ସବୁ ଇଚ୍ଛା ବାପା ଆମର ପୂରଣ କରନ୍ତି। କେବେ ଆମକୁ, ମୁଁ ବି ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, କେବେ ବାବା ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି କି କୌଣସି ଅଭାବ କି କଷ୍ଟ। ସେ କେବେ ବି ମଧ୍ୟ ଭାବନ୍ତି ନାହିଁ ଯେ ତାଙ୍କର ଚାରିଟା ଝିଅ ବୋଲି, ସବୁବେଳେ ଭାବନ୍ତି ମୋର ଚାରିଟା ପୁଅ। କେବେ ବି ଗୋଟେ ଦିନ ବି ସେ କେବେ ମନ ଦୁଃଖ କରିନାହାନ୍ତି ମୋର ଚାରିଟା ଝିଅ କାହିଁ ପୁଅ ନାହିଁ। ତ ଆମେ ପଛେ ହୁଏତ ମନ ଦୁଃଖ କରୁ, ନାଇଁ ମୋର ଭାଇଟେ ଥିଲେ ଏମିତି ବଡ଼ ହେଇଯାଆନ୍ତାଣି, ସେ ଆମର ଭଲ ମନ୍ଦ ହେଲା ସେ ଆମ ପାଖରେ ଛିଡ଼ା ହେଇପାରିଥାନ୍ତା, କିନ୍ତୁ ସେ କେବେ ବି ମନ ଦୁଃଖ କରିନାହାନ୍ତି। ତ I think ଆପଣମାନଙ୍କର ଡାଉଟ୍ଟା ତ ନିହାତି କ୍ଲିୟର୍ ହେଇଯାଇଥିବ ବାବା କ'ଣ କରନ୍ତି। ଆଉ ଯେଉଁମାନେ ଜାଣିଥିବେ ସେଇଟା, ଯେଉଁମାନେ ଜାଣିଛନ୍ତି ତ ସେଇଟା ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ତ ମୁଁ କହିଦେଲି। ଆଉ ବାକି ରହିଲା ଆଉ ଯାହା ଯାହା ସବୁ ଡାଉଟ୍ ଅଛି ତ ପ୍ଲିଜ୍ ସବୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୁଁ ମାନେ ଆପଣମାନଙ୍କର ଯାହା ବି ସବୁ କୋଶ୍ଚିନ୍ ଅଛି ତ ମୋର ସବୁ ପ୍ରିଭିୟସ୍ ଭିଡ଼ିଓଟାକୁ ଚେକ୍ କରିକି ଦେଖନ୍ତୁ, ସେଥିରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। କାହିଁକିନା ଯେଉଁମାନେ ସବୁ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି ତ ସେଇମାନେ ହିଁ ଜାଣିନାହାନ୍ତି, ସେଥିପାଇଁ ସେମାନେ କୋଶ୍ଚିନ୍ କରୁଛନ୍ତି। ତଥାପି ବହୁତ ସାରା କମେଣ୍ଟ ଆସୁଛି, କେତେ କମେଣ୍ଟର ମୁଁ ରିପ୍ଲାଏ କରିବି, ଡାଟା ପ୍ୟାକ୍ ପାଉନି ଆଜ୍ଞା ମୋର, ତ ସେଥିପାଇଁ ସମସ୍ତଙ୍କୁ ରିପ୍ଲାଏ ବି କରି ହେଉନି, ସରି। ଆଉ ପୁରୁଣା ଭିଡ଼ିଓଟାକୁ ଦେଖନ୍ତୁ, ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର୍ ହେଇଯିବ। ତଥାପି ଯଦି ବି ଆପଣମାନେ ଦେଖୁନାହାନ୍ତି, ଯଦି ବି ମନରେ ଡାଉଟ୍ ଅଛି ତ ପ୍ଲିଜ୍ ପଚାରି ପାରନ୍ତି କମେଣ୍ଟ ସେକ୍ସନରେ, ଆଉ ମୁଁ ତାର ବ୍ଲଗ୍ ମାଧ୍ୟମରେ ସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଜଣେଇଦେବି। ସନ୍ଧ୍ୟା ହେଇଯିବ ଏଇନୁ, ଛାତ ଉପରେ ଆମର ସବୁ ବିରି ଫିରି ଗୁଡ଼ା ଶୁଖା ହେଇଛି, ଆଉ କେବଳ ମୁଗ ତ ଆମର ସବୁ ଅମଳ ସରିଲାଣି, କେବଳ ଏଇ ବିରି ତିକ ଅଛି। ବିରି ତିକ ଅମଳ ସରିଲେ ଆଉ ବିଲରେ ଯାହା ଅଛି ଉପୁଡ଼େଇକି ଆଣିକି ଅମଳ କରିଦେଲାଠୁ ଗୋଟେ ବଡ଼ ଟେନସନ୍ ଯିବ। ଛାତ ଉପରୁ ଭଲ ଟିକେ ପବନ ଦଉଛି, ମୁଁ ଟିକେ ଏଇନୁ ବୁଲିବି, ତାପରେ ସନ୍ଧ୍ୟା ହେଲେ ଘରକୁ ଯିବି, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ତ ଏବେ ଆମ ବର୍ତ୍ତମାନ ମୁଢ଼ି ମୁଆଁ ଟେଷ୍ଟିଂ ଚାଲିଛି, ମାନେ ହଉଛି ନାହିଁ। ବାବା ଆମର ଗୋଟେ ଗୁଡ଼ ଆଣିଛନ୍ତି ଯେ, ଗୁଡ଼ କହିଲି, ଗୁଡ଼ କହିଲି ନା ଗୁଡ଼ କହିଲି,
କଣ?
କର
ବାବା ଆମର ଗୁଡ଼ ଆଣିଛନ୍ତି ଯେ ମୋ ବୋଉ କହୁଛି ହବନି, ମୁଁ ତୁ ଯା ଆଣିବୁ ଆଉ କଣ ନହେଲେ ଧୈର୍ଯ୍ୟ କରିବା ଯଦି ହଉଛି।
ଭଲ ଦେଖି କରେ।
ତ ମତେ ଡାକିଲା, କହିଲା ତୁ ଆସେ, ମୁଁ ତ ନଥିଲେ କିଛି ହବନି।
ହେଲେ ତ ଭଲ କରିଦବ ସବୁ, ନହେଲେ
ଧ ଧ ଧ ଧ ଧ ଦେଖି ମୁଁ ବଳିବା ହଉଛି କଣ ଦେଖି ଦେଖି।
ଆଉ କଣ ପେଲୁଛୁ କୁଲାଟାକୁ?
ହଁ ହବ ହବ ରେ ହବ।
କହିଲେ ହବନି, ବାବା ଆସନ୍ତୁ, ମୁଁ ତାଙ୍କୁ କହିଦଉଛି।
ଆଉ ଟିକେ ଦେଖେ,
ହେଲେ ତ ଭଲ
ରହ ଟିକେ ସମୟ ରଖିବା, କାଳେ ତୁ ଶୁଣା ନାହିଁ କି ନା
କରେଇ ତାତିଛି, କରେଇଟା
ନାଇଁ ନାଇଁ, ବଳିଦେଲା ବଳିଦେଲା।
ହବ ହବ।
ମୁଁ ପୋଡି ଯାଉଛି, ଏମିତି ଅଳ୍ପ ଅଳ୍ପ କରି କରିବା କି ନହେଲେ।
ଦେ ଦଉନୁ ଦେ।
ମୁଁ ମନେ ଯାଉନି।
ମୁଆଁ ବଳିଦେଲା ହେଲେ ତ ଭଲ ନା।
ଅଳ୍ପ ଯୋଡେ ନାକି ଆକ୍ଚୁଆଲି କରୁଛୁ ଟେଷ୍ଟିଂ ପାଇଁ, ଯେହେତୁ ସେ କହିଲା ହବନି ବୋଲି। ସ୍ତ୍ରୀ ଲୋକଙ୍କର ବେଶୀ ଏକ୍ସପିରିଏନ୍ସ ଥାଏ ନା ଏ ବିଷୟରେ, ପୁରୁଷ ଲୋକଙ୍କର ସେତିକି ନଥାଏ, ସେଥିପାଇଁ।
ଆଉ କଣ ତାକୁ ଏଗୁଡ଼ା ବହୁତ ଜଣା।
ଆଉ ହଁ, ମୋ ବୋଉ ଶାଗ ଖରଡ଼ା,
ରିବନ ଫିତା।
ରିବନ ଫିତା, କାଞ୍ଜି, ଖୁଦ, ମଣ୍ଡା ପିଠା, ଆରିସା ପିଠା ଏଇସବୁ ତାକୁ ଭଲ, ମୁଆଁ, ଆଉ ଯଦି ଚାଉମିନ, ମ୍ୟାଗି ଆଉ ପାସ୍ତା।
ଚିକେନ।
ହେରା ଆସିବ।
ଆଉ
ହେରା I don't know. ମୁଁ ଜାଣିନି।
କିଏ କିଲୋ
ଗାଈ।
କ୍ୟାୱିସ୍।
ମୋ ଝିଅ ଭଳିଆ ଲାଗୁଛି କିଲୋ। ନାଇଁ ଫିଟିବନି, ହବ ନା?
ନା, ହବ, ହେଲେ ଭଲ କରିଦେ ସବୁ।
ହବଟି ମା, ମ୍ୟାଡାମ ହବଟି ଆଜ୍ଞା ମା, କାଳିକା ମା ହବ।
ହଁ, ହବ।
ହେଲା ଦଉନୁ।
ହେଲା ଦେଖିଲୁ।
ହବନି ଆଉ କଣ? ମୁଁ କରୁନି।
ଆଉ କଣ କରିବା? ଏଇନୁ କରିବା।
ହଁ କରିଦବା, ବାରି ବାରି କରିଦବା 10 ମିନିଟରେ ହେଇଯିବ।
ଆଉ କରିବୁ ନା କାଲି କରିବୁ? କରିଦେଇନୁ କେତେ ସମୟ ଲାଗିବ? ମୁଁ କାଲି ଗଲି ଦୋଳ ପୂର୍ଣ୍ଣିମାରେ ଖାଇଲେ ଯାଇକି ଆଇଲେ କିଣିକି।
ଓହୋ, ଆଉ ବାବାଙ୍କର ବଡ ଝିଅ। ହଁ କରିଦିଅ, ହେଇଗଲା ତ।
କେତେ
ଆଇଥିଲା ନାଇଁ
ଆଉ
ବିଏ ଉଖୁଡ଼ା ବି ହଁ ଦବ।
ଉଖୁଡ଼ା କରିକି ଦିଅ ମୁଁ।
ଆଉ ରହିଛି ଛଅଟା।
ତ ବର୍ତ୍ତମାନ ହେଲା ଏବେ ଆମେ ଆଉ ଯୋଉ ବାକି ସେଟା କଣ ଟେଷ୍ଟି ପାଇଁ ଯେହେତୁ କରିଥିଲୁ, ହେଲା ଗୋଲ ଗୋଲ ମୁଆଁ, ତ ଆଉ କରିବୁ ହେନୁ, ଆଉ ହେଇଯିବ ତ କରିଦବୁ।
ଚାଲ କରିଦବା। ଆମେ ଦେଖୁଛୁ। ଷ୍ଟାର୍ଟ ଷ୍ଟାର୍ଟ କରିଦେ।
ଏଇଟା ବାବା କଲେ କଣ
ମିଶେଇ ଦବୁ, ମିଶେଇ ଦେଲେ ହବ।
ତିନିଟା।
ହଁ ହଁ।
ତିନିଟା ଯେ ଗୋଟିକେ ବାହାରିଲାନି ଆଉ।
ଥାଉ ମ।
ଆଉ ମୁଁ ଖାଉଛି ଏତିକିଟା।
ତ ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖା ହବ।
ଆମେ ଆଉଥରେ କରିବୁ, ଆମେ ଆଉଥରେ କରିବୁ ଷ୍ଟାର୍ଟିଂ।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲେନି। ଆଉ ମୋ ଚ୍ୟାନେଲରେ ନୂଆ ଅଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ବାଏ, ଲଭ୍ you all, Jay Jagannath.